ଦୀର୍ଘ ୨୫ ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ରୂପ। ଶ୍ରୀମନ୍ଦିରରେ ଆଜି ନାଗାର୍ଜୁନ ବେଶରେ ଶୋଭା ପାଉଛନ୍ତି ଶ୍ରୀଜିଉ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତମାନେ କାହିଁ କେତେ ଆଶା ରଖିଥିଲେ। ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିବେ ଆଉ ସେମାନେ ତାଙ୍କୁ ଆଖି ପୂରେଇ ଦେଖିବେ। କିନ୍ତୁ ମହାମାରୀ କରୋନା ପାଇଁ ସବୁକିଛି ଆଶା ଆଶାରେ ରହିଗଲା। ୧୪୪ ଧାରା ଜାରି ହେବା ନେଇ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଆଜି ମଧ୍ୟରାତ୍ର ୨ଟା ୪୫ରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ହରଚଣ୍ଡୀ ସାଇସ୍ଥିତ ଚକ୍ରକୋଟ ଜାଗାରେ ନାଗାର୍ଜୁନ ବେଶ ପୂଜାର୍ଚ୍ଚନା କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ସେହି ନାଗାର୍ଜୁନ ବେଶ ପାଇଁ ହୋଇଥିବା ସରଞ୍ଜାମକୁ ମନ୍ଦିରକୁ ଅଣାଯାଇଥିଲା। ଘଣ୍ଟ ଘଣ୍ଟା, ଛତ୍ରୀ, କାହାଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ପରେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ଅବକାଶ ପରେ ଶ୍ରୀଜୀଉଙ୍କ ବେଶ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ରତ୍ନ ସିଂହାସନ ଉପରକୁ ସିଂହାରୀ ସେବାୟତଙ୍କ ବଢ଼ିବା ସଂଖ୍ୟାକୁ ନେଇ ସିଂହାରୀ ଏବଂ ମେକଅପ୍ ସେବାୟତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଏନେଇ ନିର୍ଦ୍ଧାରିତ ନୀତିଠାରୁ ୩ ଘଣ୍ଟା ବିଳମ୍ବରେ ସରିଥିଲା ବେଶ। ଅର୍ଥାତ୍ ସକାଳ ୭ଟା ଜାଗାରେ ଦିନ ୧୦ଟା ୧୫ରେ ଶେଷ ହୋଇଥିଲା ବେଶ। ତେବେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ସେବାୟତମାନେ ଦେଖିବାର ସୁଯୋଗ ପାଇଛନ୍ତି। ସେପଟେ ମହାପ୍ରଭୁଙ୍କ ଏହି ଅଲୌକିକ ବେଶ ଭକ୍ତମାନେ ଦର୍ଶନ କରିପାରୁନଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ। ମରିଚିକୋଟ ଛକରୁ ବ୍ୟାରିକେଡ୍ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ୧୪୪ ଧାରା ଜାରି କରାଯାଇଥିଲା। ତେବେ ବେଶ ଓଲାଗି ପରେ ପତିତପାବନଙ୍କ ଦର୍ଶନ ସ୍ୱାଭାବିକ ହୋଇଥିଲା।
ଆଜି ନାଗାର୍ଜୁନ ବେଶର ରିଚୁଆଲ ନୀତି ଚାଲିଛି और ରାତି 2ଟା ବେଳେ ବେଶ ଆସିଲା ହରଚଣ୍ଡୀ ସାହିରୁ और ସମସ୍ତ ସେବାୟତ ସମୁଦାୟର ଗୋଷ୍ଠୀର ସହଯୋଗ ରହିଛି और ବହୁତ ସହଯୋଗ ରହିଛି, ମୋର ପୁରୀ ବାସିନ୍ଦାଙ୍କର ସହଯୋଗ ରହିଛି। ଦେଖନ୍ତୁ, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ କେବେ କେବେ ଅଲଗ ଅଲଗ ଟାଇପ୍ର ଥାଏ। ବିଶେଷ କରି ନମ୍ବର, ସେବାୟତ କେତେ ବେଦୀ ଉପରେ ଯିବେ, କେତେ ଲୋକ ଅଳଙ୍କାର ଦେବା ବେଳେ ତାଙ୍କର ରହିବ କି ଉପରେ କମ୍ ଲୋକ ରହିବା କଥା, ଏଟା ବିଶେଷ ନୀତି।
ମହାପ୍ରଭୁଙ୍କର ବେଶର ଯେଉଁ ଐତିହ୍ୟ, ସେଇଟା ତ ଅନେକ ସମୟରେ ଆମେ କହିଛେ। ଯେଉଁ ଐତିହ୍ୟ, ଶ୍ରୀକ୍ଷେତ୍ରର ଯେଉଁ ସମରକଳା ଅଭ୍ୟାସ, ତାର ପରାକାଷ୍ଠା, ତାର ସ୍ମୃତିକୁ ବହନ କରି ମହାପ୍ରଭୁ ପଞ୍ଚୁକ 5 ଦିନ ବଦଳରେ ଯେତେବେଳେ 6 ଦିନ ପଡ଼ିଥାଏ, ମହାପ୍ରଭୁ ଏ ଅପୂର୍ବ ଦୁର୍ଲଭ ବେଶ ଧାରଣ କରିଥାନ୍ତି। ଏଠି ଗୋଟିଏ ବ୍ୟକ୍ତିଗତ ଅନୁଭୂତି ଆଜିର ମୁଁ କହୁଛି। ଯେତେବେଳେ ମହାପ୍ରଭୁଙ୍କର ସାଜ ଗୁଡ଼ିକ ହରଚଣ୍ଡୀ ସାହିରୁ ଆସିଲେ, ଅପୂର୍ବ ସାଜସଜ୍ଜା, କାଳିଆ ଠାକୁରଙ୍କର ଯେଉଁ ଶିରସ୍ତ୍ରାଣ, ଯେଉଁଟାକୁ ହାଣ୍ଡିଆ ବୋଲି କୁହାଯାଏ, ସେ ହାଣ୍ଡିଆ ଏତେ ବିରାଟ ଆକାରର ହେଇଥିଲା, ତା ତଳେ ସାଧାରଣତଃ 10 ଜଣ ଲୋକ ବର୍ଷା ସମୟରେ ଛତା ବୋଲି ଭାବିକିରି ତା ତଳେ ମଧ୍ୟ ସୁରକ୍ଷା ଭାବରେ ରହିପାରିବେ। କିନ୍ତୁ ଆଜି ଦେଖନ୍ତୁ, ସେ ହାଣ୍ଡିଆ ଯେତେବେଳେ ମହାପ୍ରଭୁଙ୍କର ମସ୍ତକ ମଣ୍ଡନ କରିଛି, ମହାପ୍ରଭୁଙ୍କ ମସ୍ତକ ଆଗରେ ସେ କେତେ କ୍ଷୁଦ୍ର ଜଣାପଡ଼ୁଛି ଗରୁଡ଼ ସ୍ତମ୍ଭରୁ ଅବଲୋକନ କଲେ। ଆଉ ଏଇଟା ଗୋଟେ ଅନୁଭୂତି। ତାପରେ ମହାପ୍ରଭୁଙ୍କର ଯେଉଁ ଧେଣ ଲାଗିଛି, ଜଗନ୍ନାଥଙ୍କର ଧେଣ ବଜ୍ରଘଣ୍ଟି ଓହଳିଛି ତା ଦେହରେ, ବଡ଼ ଠାକୁରଙ୍କର ଧେଣ, ଏ ଦୁଇ ଧେଣର କେନ୍ଦ୍ରବିନ୍ଦୁ ମଧ୍ୟରେ ଯୋଗମାୟା ସୁଭଦ୍ରା ରହିଛନ୍ତି। ଦୁଇ ଜଣଙ୍କର ଧେଣ ପରସ୍ପରକୁ ସ୍ପର୍ଶ କରୁଛି ସୁଭଦ୍ରାଙ୍କର ଶିରଦେଶର ଉପର ଚୂଡ଼ାରେ। ଆଉ ସମ୍ପୂର୍ଣ୍ଣ କଳା ମୁଗୁନି ପଥର ଯେଉଁ କୁହାଯାଏ, ପଥର ତ ନୁହଁ, ହୀରା ନୀଳା ମଣି ମାଣିକ୍ୟର ରତ୍ନ ସିଂହାସନ ଆଜି ସେଇ ଜରି ଜମ୍ବୁରା ସୋଲର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟରେ ବର୍ତ୍ତମାନ ଫୁଟି ଉଠୁଛି। କୋଉଠି ହେଲେ ରତ୍ନ ସିଂହାସନର କାନ୍ଥ ମଧ୍ୟ ଦୃଶ୍ୟମାନ ହଉନି। ମହାପ୍ରଭୁଙ୍କର ସେଇ ଯେଉଁ ଧେଣ, ସେଇ ଯେଉଁ ତାଟି, ତାଙ୍କର ଯେଉଁ କଲେଇ, ବର୍ତ୍ତମାନ କଲେଇ ଲାଗିଲା, ଏରା ପକ୍ଷୀର କାନ୍ଧରେ ଲାଗିଲା। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁ ଏ ବେଶରେ ସୁବେଶ ହେଲା ବେଳେ ଗୋଟେ ଗଭା ଫୁଲ ତାଙ୍କର ମସ୍ତକ ମଣ୍ଡନ କରିଥାଏ, ଯେଉଁ ଗଭା ଫୁଲ କି ଆଜି ମସ୍ତକରେ ଶୋଭା ପାଇବାରୁ ବିରତ ହେଇଥିଲା, କାହିଁକିନା ମହାପ୍ରଭୁଙ୍କର ଅପୂର୍ବ ହାଣ୍ଡିଆ ଶୋଭା ପାଉଛି। ହାଣ୍ଡିଆ ଉପରେ ଧଣ୍ଡି ଫୁଲ ଅଛି, ସେ ଗଭାଠାରୁ ଅତ୍ୟନ୍ତ ବୃହତ୍ତର ଆକାର। ଆଉ ହାଣ୍ଡିଆ ଯେହେତୁ ମସୃଣ ଏବଂ ଗଢ଼ାଣିଆ ରହିଛି, ଗଭା ତା ଉପରେ ରହିପାରିଲା ନାହିଁ, ତେଣୁ ମହାପ୍ରଭୁଙ୍କର ବାମ ଭୁଜ ଉପରେ ଗଭାକୁ ରଖି ଦିଆଗଲା।
ସେହିଭଳି ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ରମ୍ଭିଳା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ କରୋନା ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ମହାବେଶ ଦର୍ଶନ କରି ନିଜକୁ ସୌଭାଗ୍ୟ ମଣିଛନ୍ତି। ସେହିପରି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଶ୍ରୀରାମଲୀଳା କମିଟି ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଅନୁସାରେ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗଞ୍ଜାମର ହିଞ୍ଜିଳିକାଟୁ ବଇଞ୍ଚବଣିଆସ୍ଥିତ ପାବନ ଶ୍ରୀକ୍ଷେତ୍ରରେ ନାଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବା ସହ କୋଭିଡ କଟକଣାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି।
ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀ କରାହେଇଛି। ମଙ୍ଗଳ ଆଳତୀ ପରେ ତାଙ୍କର ସ୍ନାନ ଯଥାବିଧି ଯାହା ଯେମିତି ହେବା କଥା ପ୍ରତିଦିନ ଆମର ହୁଏ, ସେ ଅନୁସାରେ କାର୍ଯ୍ୟକ୍ରମ ହେଇଛି। ତାପରେ ଆମେ 10ଟା ବେଳେ ଯେ ରଖିଥିଲୁ ଯେ ଦର୍ଶନର ସୁଯୋଗ ଦିଆଯିବ, ଯେଉଁ ଭକ୍ତ ଭକ୍ତାଗଣ ଆସୁଛନ୍ତି ସେମାନଙ୍କୁ ଧାଡ଼ି ଅନୁସାରେ 5 ଜଣ 6 ଜଣ କରି ଆମେ ସେମାନଙ୍କୁ ଆହ୍ୱାନ କରି ଯେ ମନ୍ଦିରର ଦର୍ଶନର ସେମାନଙ୍କୁ ସୁଯୋଗ ଦିଆଯିବ।
ଏ ନାଗାର୍ଜୁନ ବେଶ ହେଉଛି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ। 25 ବର୍ଷ ଯେବେକି ମହାପ୍ରଭୁଙ୍କର ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେବେ ଠାକୁରେ ନାଗାର୍ଜୁନ ବେଶ ହୁଅନ୍ତି। ଏ ବେଶ ଦେବଦୁର୍ଲଭ ବେଶ, ଆଉ ଏ ବେଶର ଅତୁଳନୀୟ କାରୁକାର୍ଯ୍ୟ ଇତ୍ୟାଦି। ମହାପ୍ରଭୁ ଅଙ୍ଗ ଲାଗି ହୁଅନ୍ତି, ବାଘଲକ୍ଷୀ ଲାଗି ହୁଅନ୍ତି, ହରଡ଼ା ମାଳ ଲାଗି ହୁଅନ୍ତି, ବାହାଡ଼ା ମାଳ ଲାଗି ହୁଅନ୍ତି, ସ୍ୱର୍ଣ୍ଣଚିତା ଲାଗି ହୁଅନ୍ତି, କରପଲ୍ଲବ ଲାଗି ହୁଅନ୍ତି। ଆପଣ ଯେଉଁ ଦେଖୁଛନ୍ତି ମସ୍ତକ ଉପରେ ତାକୁ ହାଣ୍ଡିଆ ବୋଲି କୁହାଯାଏ, ସେ ହାଣ୍ଡିଆ ମଧ୍ୟ ବଡ଼ ବିଚିତ୍ର ବେଶରେ ତିଆରି କରାଯାଇଛି। ଏସବୁ ଜିନିଷ ଭଗବାନଙ୍କର ଅଙ୍ଗ ଲାଗି ହୁଏ।
ଦୀର୍ଘ 25 ବର୍ଷରେ ଥରେ ନାଗାର୍ଜୁନ ବେଶର ଦର୍ଶନ ହୋଇଥାଏ। ଯେହେତୁ ଆମେ ତ ପୁରୀ ଯାଇପାରିବୁନି ନା, ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ ଚାଲିଅଛି। ଆମ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଠି ଆଜି ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଦର୍ଶନ କରି ଆମ ପରିବାରର ଶାନ୍ତି ମଙ୍ଗଳ କାମନା କରି ଆମେ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ କି ସାରା ଦେଶରେ ଯେମିତି କରୋନା ମହାମାରୀ ଚାଲିଅଛି, ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କି ସେ ଯେମିତି ଆମ ଦେଶରୁ ଦୂର ହଉ ବା ହଟିଯାଉ।
ଆମ ରାମଲୀଳା ଅନୁଷ୍ଠାନର ପିଲାମାନଙ୍କର ସହଯୋଗରେ ଇ ବେଶ ଇ ବର୍ଷ ଆମେ ନୂଆକିରି କରିଛୁ। ଆର୍ ଇ ବେଶ କରବାର ଉଦ୍ଦେଶ୍ୟ ହେଲା ଯେ ଜ୍ୟୋତିଷ ଶାସ୍ତ୍ରରେ 25 ବର୍ଷରେ ଥରେ ମହାପଞ୍ଚୁକରେ 6 ଦିନ ହେଲେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେସି। ଏଇଟା ଶ୍ରୀକ୍ଷେତ୍ର ପୁରୀରେ ହେସି। ତ ଆମେ ଆମର କମିଟି ତଥା ଆମର ପିଲାମାନେ ସମସ୍ତେ ଆନନ୍ଦର ସହିତ ଏଇ ବେଶ ଆମେ ଅନୁଷ୍ଠିତ କରୁଛୁ ଏଇ ବର୍ଷ ନୂଆକିରି। ଆର୍ କୋଭିଡ଼ ନିୟମକେ ଦେଖିକିରି ଆମେ ସଦାବେଳେ ଟିକେ ଦୂରତା ରକ୍ଷା କରୁଛୁଁ। ଆର୍ ଭକ୍ତମାନେ ସକାଳୁ ବହୁତ ଗହଳି କରିଥିଲେ, ବହୁତ ସଂଖ୍ୟାରେ ଆସିଥିଲେ ଇନକେ। ଆଉ କୋଭିଡ଼ ନିୟମ ଅନୁସାରେ ଆମେ ସମସ୍ତଙ୍କୁ ଟିକେ ଛାଡ଼ି ଛାଡ଼ି ରୁହ, ଜଣେ ପରେ ଜଣେ ଦର୍ଶନ କର ବୋଲିକିରି କହୁଥିଲୁ। ଆର୍ କୋଭିଡ଼ର ନୀତି ନିୟମ ସବୁ ଲାଗୁ କରିକିରି ଆମେ ଏଇ ନାଗାର୍ଜୁନ ବେଶକେ ଏଇ ବର୍ଷ ନୂଆକିରି ଅନୁଷ୍ଠିତ କରିଛୁଁ। ତ ଆମର ମନ ଔଷଧ ଲାଗୁଛି ଯେ ଭଗବାନ ପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଏ ବ୍ରହ୍ମାଣ୍ଡରେ ଏତେ ଲୀଳା କରୁଛନ୍ ଯେ ଭକ୍ତମାନେ ତାଙ୍କର ପ୍ରତି ଏତେ ଆକୃଷ୍ଟ ହେଇଯାଉଛନ୍ ଯେ ଆମେ କହିଲେ ବି ବାବୁରେ ଟିକେ ଖସର ବୋଇଲେ ବି ସେମାନେ ନାଇଁ ଶୁଣବାକେ। ଆମର ଲେଖାନ୍ କେତେ ଭକତ ଦର୍ଶନ କରି ଆଇଲେ ଯେ ସେମାନେ ବି ତାଙ୍କର ସମର୍ପଣର ଭାବନା ଦେଖିକିରି ଆମକୁ ବହୁତ ଔଷଧ ଲାଗୁଛି ଆଜି।
ପ୍ରତୀକ୍ଷାର ଅନ୍ତ ହୋଇଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ନାଗାର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି ମହାବାହୁ। ତାଙ୍କର ଏହି ରୂପ ଦେଖିବାକୁ ଭକ୍ତଟିଏ ଚାତକ ଭଳି ଚାହିଁ ବସିଥିଲା। ହେଲେ କରୋନା ଉଜାଡ଼ି ଦେଲା ସବୁକିଛି। ବିନା ଭକ୍ତ, ବିନା କୋଳାହଳରେ ସମ୍ପନ୍ନ ହୋଇଛି କାଳିଆ ଠାକୁରଙ୍କ ଏହି ମହାବେଶ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସଂସାରରୁ ଏହି କରୋନା ରୂପୀ ରାକ୍ଷସକୁ ବଧ କରି ପୁଣି ସବୁକିଛି ଆଗଭଳି ସ୍ୱାଭାବିକ କରିଦିଅନ୍ତୁ। ପୁରୀରୁ ତୁଷାର ରଞ୍ଜନ, ବୌଦ୍ଧରୁ ଧୀରେନ ପ୍ରଧାନ, ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ଏବଂ ହିଞ୍ଜିଳିରୁ ମନୋଜ ସାହୁ, କୋଣାର୍କ ନ୍ୟୁଜ୍।